ନାଁକୁ ମାତ୍ର ପରମ୍ପରା, କିନ୍ତୁ 12 ଦିନ ଧରି ଚାଲିବ ଅପେରା। ଭଦ୍ରକ ଚାନ୍ଦବାଲିରେ 12 ଦିନ ଯାତ୍ରାକୁ ନେଇ ତେଜିଛି ବିବାଦ। ଯାତ୍ରା ନାଁରେ କମିଟି ବେପାର କରୁଥିବା ଅଭିଯୋଗ। ଯାତ୍ରା ଅନୁମତିକୁ କମାଇବାକୁ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ସ୍ଥାନୀୟ ଲୋକେ। ପରମ୍ପରା ରହୁ, ହେଲେ ଲୋକେ ଆର୍ଥିକ ଶୋଷଣର ଶିକାର ନ ହୁଅନ୍ତୁ। କାଳୀପୂଜାକୁ ରହିଲା ଆଉ ମାତ୍ର 15 ଦିନ। ମାତ୍ର ଏବେଠୁ ଚଳଚଞ୍ଚଳ ହୋଇ ଉଠିଲାଣି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଞ୍ଚଳ। ଏଠାରେ ଗୋଟେ ଥରରେ କାଳୀପୂଜା ଏବଂ ଶ୍ରୀକୃଷ୍ଣ ପୂଜା କରାଯାଇଥାଏ। କାହିଁ କେଉଁ କାଳରୁ ଚାଲି ଆସିଥିବା ଏହି ପରମ୍ପରାରେ ପର୍ଯ୍ୟାୟକ୍ରମେ ବ୍ୟତିକ୍ରମ ଦେଖିବାକୁ ମିଳିଲାଣି। ପୂଜା ନାଁରେ ଚାଲୁଥିବା ଅପେରାକୁ ନେଇ ଦେଖାଦେଇଛି ବିବାଦ। ସ୍ଥାନୀୟ କାଳୀ ପଡ଼ିଆରେ କାଳୀପୂଜା ଯାତ୍ରା ହେଉଥିବା ବେଳେ ଦୁର୍ଗା ପଡ଼ିଆରେ ଶ୍ରୀକୃଷ୍ଣ ପୂଜା ପାଇଁ ଅପେରା ପଡ଼ିବ। ନାମୀ ଦାମୀ ଯାତ୍ରା ପାର୍ଟିମାନେ 12 ଦିନ ଧରି ଯାତ୍ରା କରିବେ। ହେଲେ ଏଥର ଯାତ୍ରା ଦିନ କମାଇବାକୁ ଦାବି କରି ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ପରମ୍ପରା ରହୁ, ହେଲେ ଲୋକେ ଆର୍ଥିକ ଶୋଷଣର ଶିକାର ନ ହୁଅନ୍ତୁ। ଏଠାକାର ଲୋକଙ୍କ ରୋଜଗାର କହିଲେ କେବଳ ଧାନ ଚାଷ। ଏଥିରୁ ଯାହା ରୋଜଗାର ହୁଏ, ପିଲାଙ୍କ ପାଠ ପଢ଼ାଠୁ ଝିଅ ବାହାଘର, ଚିକିତ୍ସା ଓ ଅନ୍ୟାନ୍ୟ କାର୍ଯ୍ୟ କରିଥାନ୍ତି। ତେବେ ଏତେ ଦିନ ଯାତ୍ରା ଲାଗି ରହୁଥିବାରୁ ଘରେ ବନ୍ଧୁବାନ୍ଧବଙ୍କଠାରୁ ପିଲାଛୁଆ ଯାତ୍ରା ଯିବାକୁ ମନ କରିଥାନ୍ତି, ଯାହାଦ୍ୱାରା ଅଧିକ ଅଯଥା ଖର୍ଚ୍ଚ ହୋଇଥାଏ। କେହି କେହି ଘରର ସୁନା ଗହଣା ବି ବନ୍ଧା ପକାଇ ଖର୍ଚ୍ଚ କରିଥାନ୍ତି।
ଆକ୍ଚୁଆଲି ଏଟା ହେଉଛି ମାନେ ଆମର ଚାଷୀବନ୍ଦୀ ଏରିଆ। ଏଠି ଯାହା ହେଉଛି ଚାଷକୁ ବେସ୍ କରିକି ଲୋକମାନଙ୍କର ଚାଲିଚଳନ। କିନ୍ତୁ ଯେଉଁ କମର୍ସିଆଲ ପର୍ପଜ୍ରେ ଏମାନେ ନିଜ ମାନେ କିଛି ନ୍ୟସ୍ତ ସ୍ୱାର୍ଥ ଲୋକଙ୍କ କମର୍ସିଆଲ ମାଇଣ୍ଡ ପାଇଁ ଆଜି 12 ରାତି ଯାତ୍ରା, 12 ଯାତ୍ରୀ ଯାତ୍ରା ଯେଉଁ ପରମିସନ୍ ଦେବେ, ତାପରେ କିଛି ଯାତ୍ରା ସରିଲା ପରେ ମାର୍କେଟ ଅବସ୍ଥା ଯାହା ହେଉଛି, ମାର୍କେଟ ଦୋକାନ ପୁରା ଟୋଟାଲ ବଇନି ବଟା କିଛି ହେଉନି। ଏକ ଦୁଇ ନମ୍ବର ହେଲା, ଯେଉଁମାନେ ବର୍ତ୍ତମାନ ଷଣ୍ଢ ଉପଦ୍ରବ ଏତେ ହେଇଯାଇଛି, ଚାଷ ଜମି ଲୋକ 12ଟା ରାତି ପର୍ଯ୍ୟନ୍ତ ଜଗିକି ବସୁଛନ୍ତି। 12 ରାତି ଯାତ୍ରା ହେଲା ପରେ ସେ ଷଣ୍ଢ ଯିବେ କୁଆଡ଼େ? ସେ ତ ସେଇ ଧାନ ବିଲକୁ ଯିବେ, ଧାନ ଖାଇକି ସବୁ ନଷ୍ଟ କରିଦେବେ। ଇଏ ଯେଉଁ ଲୋକ କମିଟି ମେମ୍ବର ଅଛନ୍ତି, ଏମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଜଳାଞ୍ଜଳି, ସମସ୍ତଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ସମସ୍ତଙ୍କୁ ବଳି ପକାଇ ଦେଉଛନ୍ତି। ସେଇ ପାଇଁ ଆମେ ଗ୍ରିଭେନ୍ସରେ ଦେଇଥିଲୁ। କଲେକ୍ଟର ନିଜେ କହିଲେ କି 5ରୁ 6 ରାତି ପରମିସନ୍ ଦିଆଯିବ, ତାଠୁ ଅଧିକା ଦିଆଯିବନି। କିନ୍ତୁ ଆମେ ଏବେ ଶୁଣିବାକୁ ପାଉଛୁ କି 12 ରାତି ଯାତ୍ରା ହେବ। ଆମେ ସେଇଟାକୁ ଦୃଢ଼ ପ୍ରତିବାଦ କରୁଛୁ। ସେଇ ତ 12 ରାତିଟା କାହା ସ୍ୱାର୍ଥରେ, ମାନେ ପ୍ରଶାସନିକ ଅଧିକାରୀଙ୍କର ସ୍ୱାର୍ଥ ନା କମିଟି ମେମ୍ବରଙ୍କ ସ୍ୱାର୍ଥ, ସେଇଟା ଜାଣି ହେଉନି। ଆମ ଠାକୁର ହେଉ, ଯାତ୍ରା ହେଉ, ସବୁ ମେଳା ମଉଜ ସବୁ ହେଉ, କିନ୍ତୁ ମ୍ୟାକ୍ସିମମ୍ ଲିମିଟ୍ 5 ଦିନ।
ଇଏ ଦୁଇଟା କମିଟି କମର୍ସିଆଲ, ଏମାନେ ଲାଭଜନକ ପଦ୍ଧତିର ଯାତ୍ରା କରୁଛନ୍ତି। ଏଠି ଲୋକ ସାଧାରଣତଃ ବେଶୀ ଗରିବ ଲୋକ ଏରିଆ ଅଞ୍ଚଳରେ ରହନ୍ତି। ଏ ଯାତ୍ରା 12-13 ରାତି ହେବ, ଗରିବ ଲୋକ ଧାନ କାଟିବା ପାଇଁ ଆଗୁଆ ପଇସା ଆଣିବେ, କେଉଁଠି ଝିଅ ବାହାଘର କରୁଥିବେ, ଝିଅ ଆସିବେ, ଟିକେଟ୍ କାଟିବେ, ଯାତ୍ରା ବସେଇବେ, ଅଟୋରେ ଆଣିବେ। 12 ରାତି ଏମିତି କଲାବେଳକୁ ସେ ଲୋକର ପରିସ୍ଥିତି ମେରୁଦଣ୍ଡ ହଲିଯାଉଛି, ଅର୍ଥ ମେରୁଦଣ୍ଡ ପୁରା ହଲିଯାଉଛି। ଇଏ କମିଟି ବାଲା ବହୁ ଲାଭ କରିକି ତାଙ୍କ ବେପାର ଟେପାର କରିକି ଚାଲିଛନ୍ତି, କାଳୀ କମିଟି, ଶ୍ରୀକୃଷ୍ଣ କମିଟି। ତେଣୁ ଏ ଚଲେଇଛନ୍ତି ତାଙ୍କର। ଆମେ ଏଗୁଡ଼ା ସବୁ ଭଲ ଲାଗୁନି, ଆମେ ବାଧ୍ୟ ହେଇକି ଭୁବନେଶ୍ୱର କଲେକ୍ଟରଙ୍କୁ ଦେଇଥିଲୁ। ଯାତ୍ରା 3 ରାତିରୁ 4 ରାତି କରିବ, ସେଇଟା ହେଉଛି ଗୋଟେ ସ୍ୱାଭାବିକ କଥା। ଇଏ 10 ରାତି 12 ରାତି ଯାତ୍ରା କରିବେ। ଯଦି ସେମାନେ କିଛି ତଦନ୍ତ ନ କରି କିଛି କାର୍ଯ୍ୟାନୁଷ୍ଠାନ ନ କରିବେ, ଆମେ ଅନଶନ ବସିବା ଦେଖିବା କରିବା ଆଉ କ'ଣ ଜିଲ୍ଲାପାଳଙ୍କ ଅଫିସ ଆଗରେ।
ଯାତ୍ରା ପାର୍ଟି ମାଲିକମାନେ ରାତିକୁ ଲକ୍ଷ ଲକ୍ଷ ଟଙ୍କା ନେଇଥାନ୍ତି। ଦୁଇ ପୂଜା କମିଟିର କର୍ମକର୍ତ୍ତାମାନେ ଏହାକୁ ଏକ ପ୍ରକାର ଅର୍ଥ ରୋଜଗାରର ମାଧ୍ୟମ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କାଳୀ କମିଟିର ସମ୍ପାଦକ କହିଛନ୍ତି, ଏହା ବେପାର ନୁହେଁ, ପରମ୍ପରା। ଏଇଥର ଆମେ 12 ରାତି ପାଇଁ ଯାତ୍ରା ପାର୍ଟିକୁ ଆଡଭାନ୍ସ ଦେଇସାରିଛୁ, କିନ୍ତୁ ଆସନ୍ତା ବର୍ଷଠାରୁ 8 ଦିନ ଆମେ କରିବୁ। ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ପରେ ସ୍ଥାନୀୟ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏହାର ସମାଧାନ କରିବାକୁ।
କିନ୍ତୁ ଏଥର ହେଇଯାଇଛି, ଆଉ ହେବନି ବା। ଆଉ ଆମର ସେ ପଡ଼ିଆରେ ହୁଏ ବୋଲି, ଦୁଇଟା ପଡ଼ିଆରେ ହୁଏ ବୋଲି, କିନ୍ତୁ ଏଥର ଅସୁବିଧା ଦୃଷ୍ଟିରୁ ଏତେ ହେଇଗଲାନି, ଆଉ ହେବନି। ବହୁତ ଦିନ ହେଲା ଯାତ୍ରା ଲୋକଙ୍କୁ ପଇସା ଦୀର୍ଘ ଦିନ ଦିଆହେଉଛି, ଯାତ୍ରା ପଇସା ବୁଡ଼ିଯିବ, ଇଏ ପଡ଼ିବ, ସେ ବାଧ୍ୟ ହେଇ କରିପାରିବ, ନହେଲେ କରିବା କଥା ନୁହଁ। କ'ଣ କରିବୁ?
ତାହେଲେ ଏଇଥର 8 ରାତି?
ହଁ, ନିଶ୍ଚିତ।
ନା, 12 ହବ?
ନା, ଏଇଥର 12 ରାତି ହେବ। ଆଉ
ସେ ଯୋଉ କହୁଛନ୍ତି ଏଇଟା କମିଟି ମାନେ ବେପାର ବୋଲି ଭାବୁଛନ୍ତି,
କିନ୍ତୁ ଲୋକ କହିବେ ତା କ'ଣ ଏଇ ବର୍ଷ ଆଗରୁ ଏତେ କ'ଣ ହୁଏ?
ନା।
ନା, ଏଇ ବର୍ଷ ହେଇଛି, କିନ୍ତୁ ଆର ବର୍ଷ 4 ରାତି 8 ରାତି ହେବ।
ଆମେ ଆଜି ଏଟାକୁ SDPO ଚାନ୍ଦିପାଲଙ୍କୁ ଦେଇଛୁ। ଏ ଅଭିଯୋଗ ଆସିଥିଲା, ଯେହେତୁ 12 ଦିନ ଧରିକିରି ଅନୁମତି ଦିଆଯାଇଛି, ତାକୁ ମାନେ ଅଧିକାଂଶ ଲୋକ ତାକୁ ଅବଜେକ୍ସନ କରିଥିଲେ ଯେ ତାକୁ ସୀମିତ ରଖାଯାଉ, 5 ଦିନ 6 ଦିନ ଭିତରେ ସୀମିତ ରଖାଯାଉ। ସେ ସମ୍ପର୍କରେ ମଧ୍ୟ ଆମେ SDPO ଚାନ୍ଦବାଲିଙ୍କୁ କହିଛୁ, ସେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯଦି ଅଧିକ ଦିନ ଯାତ୍ରା ପାଇଁ ପ୍ରଶାସନ ଅନୁମତି ଦିଏ, ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଏବେ ଦେଖିବାର କଥା, ଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି। ବ୍ୟୁରୋ ରିପୋର୍ଟ, ସମ୍ଭାବନା ଲାଇଭ୍।